କେନ୍ତା ଲାଗୁଥିଲା ବାବା, ଗୀତ ଯେନ୍ ଶୁଣଲ, କେନ୍ତା ଲାଗଲା?
ଭଲ ଲାଗଲା।
ହାଁ?
ଭଲ ଲାଗଲା।
150 ଟଙ୍କା ଫିରେଇ ଦେ। ଏଇଟା ମା ଗୋଟେ ଦେଇଛନ୍ 50 ଟଙ୍କା। ହାଁ।
ମନେ ଆଶୀର୍ବାଦ ଦିଅ।
ହଁ, ଦେମି।
ତାଙ୍କର ବେଡ଼ା ଗୋଟେ ଟିକେ ବେଡ଼ା ମେଟାରେ।
ଆଚ୍ଛା। ଆଜି ମୋର କୁଜାମୁଣ୍ଡା ଗାଁକେ ପହଞ୍ଚିଛୁ ଆଉ ଏବେ ମହାଭାରତର ଗୋଟେ କଡ଼ି ଗାଇମି, ଯେନ୍ଟା ମୁଇଁ ନିଜେ ତିଆରି କରିଛେ। ଆରେ ଦୁର୍ଯ୍ୟୋଧନଙ୍କର କାଣା ହେଇଥିଲା? 99ଟା ଭାଇ ଥିଲେ, ଗୋଟିଏ ଭଉଣୀ ଥିଲା ଦୁଶିଲା, ତାକୁ ଦିଆଗଲା ଜୟଦ୍ରଥଙ୍କୁ। ଆଉ ଯେତେବେଳେ ଲକ୍ଷ୍ମଣ ମରିଯାଇଛନ୍, ଦୁର୍ଯ୍ୟୋଧନଙ୍କର ପୁତ୍ର, ଏଇ ବିଷୟରେ ନେଇକରି ରକ୍ତ ନଦୀକୁ ନେଇକରି ଆମେ ଗୋଟେ ଗୀତଟେ ମୁଇଁ ନିଜେ ବାନ୍ଧିଛେ। ଆର୍ ମୋର ମା ବହେନ ଦାଦା ଭାଇ ସମସ୍ତଙ୍କୁ ଭଲ ଲାଗ୍ବା। ଆହେ ଗୁରୁଜନ, ଆହେ ସୁଜନ, ଆଗ ମା ମାନେ, ଆଗ ନାନୀ ମାନେ, ଶୁଣ କାହାଣୀଟା। ହେ ଗୁରୁଜନ, ହେ ସାଧୁଜନ, ଶୁଣ କାହାଣୀଟା। ଆଗ ମା ମାନେ, ଆଗ ନାନୀ ମାନେ, ଶୁଣ କାହାଣୀଟା। ଲକ୍ଷ୍ମଣ କୁମାର ଭସି ଯାଉଥିଲା ରକ୍ତ ନଦୀଟା। ଦୁର୍ଯ୍ୟୋଧନ ପୁଅ ଭାସି ଯାଉଥିଲା ରକ୍ତ ନଦୀଟା। ଦେଖ ରକ୍ତ ନଦୀଟା, ଜୁଣଟା ଜୁଣଟା। ଏ ମା ମାନେ, ହେ ଗୁରୁଜନ, ହେ ସାଧୁଜନ, ଆଗ ନାନୀ ମାନେ, ଶୁଣ କାହାଣୀଟା। ହେ ସାଧୁଜନ, ହେ ସନ୍ତ ଜନ, ଶୁଣ କାହାଣୀଟା। ଆରେ ଯେତେବେଳେ ଦୁର୍ଯ୍ୟୋଧନ ସେନା ପାଣ୍ଡବ ସେନା ଯୁଦ୍ଧ ଚାଲିଛେ, ସବୁ ସୈନ୍ୟଗଣ ପଲେଇ ଗଲେ ରକ୍ତ ନଦୀ ଟେକି କରି, ଦୁର୍ଯ୍ୟୋଧନ ଯାଇ ପାରିଲେ। ଯେ ସୁହସ୍ତ ବୋଲି ଗୋଟେ ହାତୀଟେ ଥିଲା, ହାତୀ, ସେ ହାତୀର ଘଣ୍ଟି ଭିତରେ ଲୁକି ରହିଲା। ସବୁ ସୈନ୍ୟଗଣ ଯେତେବେଳେ ପଲେଇ ଗଲେ, ଦୁର୍ଯ୍ୟୋଧନ ବାହାରିଲା, ରକ୍ତ ନଦୀ ପାର ହଉଛେ। ଯେତେବେଳେ ରକ୍ତ ନଦୀ ପାର ହଉଛେ, କେନ୍ତା ମଳା ମୁର୍ଦାରେ ଯେ ରକ୍ତ ନଦୀରେ ତଲିଲି ପଡ଼ି ଉବୁଡ଼େଇକିରି ଉହୁଲି ତେଲଉଛେ। ସେଇ ମଳା ମୁର୍ଦାର ମୁଣ୍ଡର ପାହା ଦେଇକରି ଯେତେବେଳେ ପଣ୍ଡବ ନାରାୟଣ ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେଲେ, ଆରେ ଏତେ ବଡ଼ ବଡ଼ ଯୋଦ୍ଧା ସେନାପତି ମାନେ ଥିଲେ, କେହି ମତେ ରକ୍ତ ନଦୀ ପାର କରି ନାଇଁ ପାରିଲେ। ଜୟଦ୍ରଥ, ଭୂରିଶ୍ରବା, ଶଲ୍ୟ, କର୍ଣ୍ଣ, ଅଶ୍ୱତ୍ଥାମା, ଦ୍ରୋଣ, ଭୀଷ୍ମ, ସାମାନ୍ୟ ମଲାମୁର୍ଦାର ତୁଇ କେଉଁ ରେ ବୁଆ? ଆଜ୍ଞା ମାନେ ପଳେଇଗଲେ କି?
ନାଇଁ, ସବୁ ଆଜ୍ଞା ମାନେ ଅଛନ୍।
କାହାରି ବାହିନୀ।
ଶୁଣୁଛନ୍।
ଆରେ ଲେହେଟେ ଦେଲା, ଦେଖିଲା ତାର ପୁଅ କପାଲ ପିଟିଲା, ମୋର ବଂଶ ବୁଡ଼େଇ ଦେଲୁ ଧନରେ। ତୋତେ ମୁଇଁ ମନା କରିଥିଲି ପାଣ୍ଡବ ସେନାଙ୍କର ସହିତରେ ଯୁଦ୍ଧ ନ କରିବା ପାଇଁ। ଇନ ମହାଭାରତରେ କ୍ୱେଶ୍ଚେନ୍ ଅଛି। ଆମେ ତ ସାମାନ୍ୟ ଲୋକ, ବଡ଼ ବଡ଼ ପଣ୍ଡିତ ସୁଜ୍ଞାନୀ ମାନେ କହେସନ୍ ଯେ ମହାଭାରତରେ ସବୁ ମୁର୍ଦାରକେ ଚିଲଗିଦା ଘିଚି ଦେଇଛେ, ହେଲେ କେ କାହାକେ ମାରି ଦେଇଛେ ବୋଲସନ୍। ଏଇ ଧରିତ୍ରୀକେ ଗୁଟେ ଗଦା ପିଟିଥିସି ଯେ ସାତ ତାଳ ଚୂଣ ପଲେ ଯେତିସି ଏଇ ଧରିତ୍ରୀ ଖାଲ ହେସି, ଆର୍ ଗୁଟେ ଗୁଟେ ଚୂଣକେ ଆଠ ଆଠ ତାଳ ହେଇଥିସି। ତାର ନିଜର ପୁଅକେ ନିଜେ ଦୁର୍ଯ୍ୟୋଧନ ମାରି ଦେଇଛେ। ଆର୍ କାଣା କରିକେ ଦେଖ। ଆଗ ମହାଘୋର କଳି ଯୁଦ୍ଧ କରିଥିଲେ ହେ ଦୁର୍ଯ୍ୟୋଧନ ଭୀମସେନ। ଆଗ ଦୁର୍ଯ୍ୟୋଧନ ଭୀମସେନ, ଆହା, ତାର ପୁଅର ମୁଡ଼େ ପାହା ଦେଇ କରି ଟେକି ଦେଲା ଦୁର୍ଯ୍ୟୋଧନ। ଲକ୍ଷ୍ମଣ କୁମାରର ମୁଡ଼େ ପା ଦେଇ ଚାଲିଗଲା ଦୁର୍ଯ୍ୟୋଧନ। ଆଚ୍ଛା, ଜୀବନ ଆକୁଲା ଲୁକି ରହିଥିଲା। ଜୀବନ ଆକୁଲା ଲୁକି ରହିଥିଲା। ବ୍ୟାସ ସରୋବରଟା, ସେ ତ ବ୍ୟାସ ସରୋବରଟା। ହେ ଗୁରୁଜନ, ଆଗ ମା ମାନେ, ଶୁଣ କାହାଣୀଟା। ହେ ସାଧୁଜନ, ଆଗ ନାନୀ ମାନେ, ଶୁଣ କାହାଣୀ। ତ ଯେତେବେଳେ ସକାଳ ପେଇଛେ, ମା ପାଞ୍ଚାଲି ଦ୍ରୌପଦୀ ଯାଜ୍ଞସେନୀ କାଣା କରିଛନ୍? ଅର୍ଘ୍ୟ ଥାଲି ଧରି ବନ୍ଦାପନା କରୁଛନ୍। କାହିଁକି? ସେ ମା ଦେବୀ ଦୁର୍ଗେୟନ ମା ଜାଣି ପାରିଛନ୍ ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ ନାଇଁ ମରି, ପୁଣି ପାଞ୍ଚ ଭାଇ ପାଣ୍ଡବକେ ଯୁଦ୍ଧ କ୍ଷେତ୍ରକେ ପଠାବେ। ଯୁଧିଷ୍ଠିର ପଚରଉଛନ୍, ବାବୁରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ ମୁଇଁ ତ ଦୁର୍ଯ୍ୟୋଧନକେ ଦେଖି ନି ପାରିଲି, ତୁମେ ଦୁର୍ଯ୍ୟୋଧନକେ କେ ମାରିଛ? ସେ ଦେଖୁଛେ ସେ ତାର ମୁହଁ, ସେ ଦେଖୁଛେ ସେ ତାର ମୁହଁ। ଆରେ କେ ମାରିଥିଲା ତମେ ମାରିଛା ବଲବା। ସହଦେବ କହୁଛନ୍, ହେ ଧର୍ମରାଜ ବଡ଼ ଭ୍ରାତା ଯୁଧିଷ୍ଠିର, ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ ତ ବ୍ୟାସ ସରୋବର ନିକଟରେ ଲୁକି ରହିଛେ। ଦ୍ୱାରିକାପତି ଭଗବାନ ମାୟାଧର ଶୁଣି ପାଇଲେ, ଓ କପାଲ ପିଲେ କାହେଲା ଆରୁ ଆମେ ଦୁର୍ଯ୍ୟୋଧନକେ ମାରି ନେଇ ପାରୁ ରେ ପିଲେ। କେନ୍ତା? ଆରେ ଯେନ୍ ବ୍ୟାସ ସରୋବର ନିକଟରେ ଦୁର୍ଯ୍ୟୋଧନ ଲୁକି ରହିଛେ, ସେନ ମୋର ଲକ୍ଷ୍ମୀ ଅଛନ୍। ଏ ପୁଅ, ତୁଇ ନେଇ ଯାବନି, ଟେନା ଧରି ପକାବେ। ତ କେନ୍ତା କରବ? ଯୁଧିଷ୍ଠିର କହୁଛନ୍, ଆରେ ବାବୁ ଭୀମ, ତୁଇ ଯାଅ, ତୁଇ ଯା କୈଳାସପୁର, ତୋର ତ ବର ପ୍ରାପ୍ତି ଥିଲା, ଶିବ ପାର୍ବତୀଙ୍କ ନିକଟରୁ ବର ଆଣବୁ ଯା। ଆହେ ଯୁଧିଷ୍ଠିର ଦେବ ଆଜ୍ଞା ଦେଲେ, ଯାଅ ରେ ଭୀମ ବର। ଏ ବାବୁ ଯାଇ କୈଳାସପୁରରେ ଶଙ୍ଖନାଦ ଆଣିବୁ ବାବୁ, ଆଣିବୁ ତିନି ସ୍ୱର ଧରକୁଡ଼ା ପୁରା ନାଟେ। ଏ ଯୁଧିଷ୍ଠିର ଦେବ ଆଜ୍ଞା ଦେଲେ, ଯାଅ ରେ ଭୀମ ବର। ଏ ବାବୁ ଯାଇ କୈଳାସପୁର ଶଙ୍ଖନାଦ ଆଣିବୁ ବାବୁ, ଆଣିବୁ ତିନି ସ୍ୱର। ସେଇ ତିନି ସୁରେ ଦୁର୍ଯ୍ୟୋଧନର ଜୀବନ ଯିବାଟା, ସେଇ ତିନି ସୁରେ ଦୁର୍ଯ୍ୟୋଧନର ଜୀବନ ଯିବାଟା। ହେ ଗୁରୁଜନ ଆଗମା ମାନେ ଶୁଣ କାହାଣୀଟା। ଗୋଲକ ଅଧମ ତୁମର ପାହା ତଳେ ମୁଡ଼ିଆ ମାରେତା, ଆଗ ହାତ ଯୋଡ଼େତା। ହେ ଗୁରୁଜନ ଆଗ ମା ମାନେ ଶୁଣ କାହାଣୀ। ଦିନ ଚାଚା ଦିନ ଚାଚା। ହଉ ମା ବହେନ ଆଜ୍ଞା ମାନେ ଜାନ ଯେନ୍ଟା ଅଛି ଗୋ।
ତ ଦେଖିପାରୁଥିବେ ଆଜ୍ଞା ମାନେ, ବହୁତ ପ୍ୟାର ଦେଇଛନ୍ ଆଜ୍ଞା ମାନକେ, ବହୁତ ବହୁତ ଧନ୍ୟବାଦ। ଗାଁର ମା ମାନକେ ବି ବହୁତ ଧନ୍ୟବାଦ। ଆଉ କିଛିଟା ଚାଉଳ ଦେଇଛନ୍ ଆଉ କିଛି ପଇସା ବି ହେଇଛେ, ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ତ ଏବେ ଆମେ ଗୋଟେ ନେକ୍ସଟ ଗାଁକେ ଯିମୁ। ଏଇଟା ଆମର ଇନୁ ସରିଲା ଏଇଟା ପ୍ରୋଗ୍ରାମ। ଏଇଟା ହଉଛେ କୁଜାମୁଣ୍ଡା। ଆଉ ବବାଟା ଏଇନା ବସିକିରି ଶୁଣୁଥିଲେ ଯେ କେନ୍ତା ଲାଗୁଥିଲା ବାବା, ଗୀତ ଯେନ୍ ଶୁଣିଲ କେନ୍ତା ଲାଗଲା?
ଭଲ ଭଲ ଲାଗିଲା।
ହେଁ?
ଭଲ ଲାଗୁଛି।
ମାନେ ତାଙ୍କର ସବୁ କିଛି ଠିକ୍ ଲାଗୁଥିଲା? ହଁ। ଦାଦା ଦେଖି ନାଇଁ ପାରନ୍, ମୁଇଁ ତାହାକୁ ଏନ୍ତା ଆନି ଆନିକରି ଆସି ଯେନ୍ ଗାଁ ହେଲେ। ଆଉ ଆପଣଙ୍କର ଗାଁକେ ଆମେ କେବେ ନାଇଁ ଆସିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ହେଇଛୁ। ତ ଠିକ୍ ଅଛେ ଏନ୍ତା ହେଲେ। ତ ଯିମା ଏବେ ଆମେ ଭରମା। ଏ ଚାଉଳ ଭରବାର୍ ଲାଗି ଜାଗା ହେଁ?
ଅଛି ଆଜ୍ଞା। ଅଛି।
ଦିଅ, କାଣା ଅଛି ଦିଅ, ଭରିଦେମା ଦିଅ।
ବ୍ୟାଗ୍ ଅଛି ଆଜ୍ଞା।
ଦିଅ।
ହେ ଭଗବାନ ସର୍ବଦେବାଦେବୀ 33 କୋଟି ଦେବତା ଶ୍ରୀ ଜଗନ୍ନାଥ ସ୍ୱାମୀ ମା ଇଷ୍ଟଦେବୀ ସମଲେଇ, ଆଜି ଆମେ କୁଜାମୁଡ଼ା ହେଇଥିଲୁ ଆଉ ଏଇ କୁଜାମୁଡ଼ାରେ ବହୁତ ସାରା ଭାଇ ଏବଂ ମୋର ମା ବହେନ ବହୁତ ସୌନ୍ଦର୍ଯ୍ୟ ଦେଖିଲେ, ବହୁତ ବଢ଼ିଆ ପ୍ୟାରା ଦେଲେ। ଆଉ ତାଙ୍କର ଯେନ୍ ଭଣ୍ଡାରରୁ ଯେନ୍ ଦେଇଛନ୍, ସେ ଭଣ୍ଡାରକୁ ସଦା ସର୍ବଦା ପରିପୂର୍ଣ୍ଣ କରିଥାଅ ଏବଂ ମୋର ନାନୀ ବହେନ ମା ମାନଙ୍କର ମଥାର ସିନ୍ଦୁର ସଦା ସର୍ବଦା ଗହ ଗହ ଥାଉ, ହାତର ଶଙ୍ଖା ମଧ୍ୟ ସଦା ସର୍ବଦା ବଜ୍ର ଥାଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରୁଥାଅ ଆର୍ ସଦାବେଳେ ଖୁସି ରଖିଥାଅ। ଏତିକି ଏଇ ଅନ୍ଧ କଳାକାର ତୁମର ସୁକମଳ ପାଦ ପଦ୍ମ ତଳରେ ଗୁହାରି ପ୍ରଭୁ। ଜୟ ଜଗନ୍ନାଥ।
ଆଜ୍ଞା ଗୋଟେ ଏଇଟା ଫେର 50 ଟଙ୍କା ଦେଇଛନ୍। ହଁ।
ତମର ମଶା ବୋଲ।
ଆଜ୍ଞା।
ଜାନବେ ତାଙ୍କର ମଶା।
ମଶା ନମସ୍କାର।
ହଁ, ହେନ୍ତା ଆଜ୍ଞା, ତାଙ୍କର ମଉସା।
ହଁ ମଶା।
ହଁ।